ନମସ୍କାର ବନ୍ଧୁ, ଏବେ ରାସନ କାର୍ଡ଼ରେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି। ତ ଆପଣମାନଙ୍କୁ ମୁଁ କହି ରଖିବି, ରାସନ କାର୍ଡ଼ରେ ଏବେ ନୂଆ ନୂଆ ରାସନ ମିଳିବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ଲୋକମାନଙ୍କୁ ରାସନ କାର୍ଡ଼ ଦିଆସରିଛି। କିନ୍ତୁ ଏହି ରାସନ କାର୍ଡ଼ ଦ୍ୱାରା ପ୍ରତ୍ୟେକ ଲୋକ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି। ତ ସେଇମାନଙ୍କୁ ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି କି ତୁରନ୍ତ ରାସନ କାର୍ଡ଼କୁ ସେମାନେ eKYC ସଂଯୋଗ କରିନେଉଛୁ, ନଚେତ୍ ତାଙ୍କର ରାସନ କାର୍ଡ଼ଟି ବାତିଲ ହୋଇଯାଇପାରେ। ତ ଏହି ରାସନ କାର୍ଡ଼ eKYC କରିବା ପରେ ଏବେ ଏହି 2026 ତାରିଖ ପରଠାରୁ ଏଇ 2026ରେ ପ୍ରତ୍ୟେକ ରାସନ କାର୍ଡ଼ଧାରୀମାନେ ନୂଆ ନୂଆ ରାସନ ଏବେ ପାଇପାରିବେ। କିନ୍ତୁ କ'ଣ କ'ଣ ରାସନ ମିଳିବ ତାହା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ବହୁତ ଜଲ୍ଦି ଏହା ଲିଷ୍ଟ ଆସିବାକୁ ଯାଉଛି ଆଉ ନୂଆ ରାସନ ମିଳିବାକୁ ଯାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।